ସରକାର ହେଲା ପରେ ଓଡ଼ିଶାରେ ଗରିବ ଲୋକଙ୍କ ଦୁଃଖ ବଢ଼ିଛି। ଏ ଯେଉଁ ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର, ଆଙ୍କର ମୁଖ୍ୟ କାମ ହେଉଛି ଆଦାନୀ କେଉଁଠି ପୋର୍ଟ ନେବ, ଆଦାନୀ କେଉଁଠି କୋଇଲା ଖଣି ନେବ, ବଡ଼ ବଡ଼ ଶିଳ୍ପପତିଙ୍କ କାମ କେମିତି ଶୀଘ୍ର ହେବ ତା ଉପରେ ଆମର ମୁଖ୍ୟମନ୍ତ୍ରୀ ମାତିଛନ୍ତି। ଆଦିବାସୀ କ'ଣ, ଦଳିତ କ'ଣ, ଗରିବ କ'ଣ, ଆଙ୍କ କଥା ତାଙ୍କ ମୁଣ୍ଡରେ ନାହିଁ। ସିଏ କେବଳ ଦିଲ୍ଲୀର ଇଙ୍ଗିତରେ ଶିଳ୍ପପତିଙ୍କ ପାଇଁ କାମ କରୁଛନ୍ତି। ଏହାର ଏକ ବଡ଼ ନମୁନା ହେଲା ଆଜି ଯାହା ଘଟିଛି, ଯେଉଁ କଥା ଆମର ପ୍ରିୟ ନେତା ଶରତ ବାବୁ ଆପଣଙ୍କୁ ବର୍ଣ୍ଣନା କଲେ ଯେ ଅନାହାର ମୃତ୍ୟୁ ହେଉଛି। ଯଦି ଅନାହାର ମୃତ୍ୟୁ ହେଉଛି ଏ ରାଜ୍ୟରେ, ସେ ବି ପୁଣି ଜଣେ ଆଦିବାସୀ ଏବଂ ପୁଣି PVTG, ସେମାନେ 14ଟା PVTG ଅଛନ୍ତି, ତା ଭିତରୁ ମାଙ୍କିଡ଼ିଆ ଗୋଟେ। ଏଇଟା ଗୋଟେ ସେନ୍ସିଟିଭ୍ କଥା। ଏପର୍ଯ୍ୟନ୍ତ ପ୍ରଶାସନ ସେଠି ପହଞ୍ଚିନି। ମାନେ they are callous to the problem of people. ଲୋକଙ୍କ ସମସ୍ୟା ପାଇଁ ସେ କାଲସ୍। କାହିଁକି ନା ସେମାନେ ଭୋଟ ଚୋରି କରିକି ଜିତିଛନ୍ତି। ଯାଜପୁର ଜିଲ୍ଲାରେ ବି ଯେଉଁ ଲୋକସଭା ଜିତିଛନ୍ତି, ଭୋଟ ଚୋରି କରି ଜିତିଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଆମ ଗରିବ ଲୋକଙ୍କ ଭୋଟ ଆମର ଦରକାର ନାହିଁ, ଆମେ ଭୋଟ ଚୋରି କରି ଜିତିବୁ। ତେଣୁ ଗରିବ ଲୋକଙ୍କର କାମ ସେମାନେ କରୁନାହାନ୍ତି। ସେ ଖାଦ୍ୟ ହେଉ, ଘର ହେଉ, ସେ ଯେଉଁ ଜାଗା ଅଛି ଆପଣମାନେ ଯାଆନ୍ତୁ ଦେଖିବେ କି ଅବସ୍ଥାରେ ଲୋକ ରହିଛନ୍ତି। ବାଘ ଭାଲୁ ଭଳିଆ ସେ ରହିଛନ୍ତି ପଲିଥିନ୍ ତଳେ, ଯେଉଁଠି 24 ବର୍ଷ ବିଜେଡ଼ି ସରକାର ବି ଥିଲା। ଏବେ ଯେଉଁ ସରକାର ଆସିଲା, ମୋଦିଜୀ କହିଲେ 22 ସୁଦ୍ଧା ସମସ୍ତଙ୍କର ଘର ହେଇଯିବ। କିନ୍ତୁ ଗୋଟେ PVTG group ତାର ଘର ନାହିଁ, ତାଙ୍କୁ ସ୍ପେଶିଆଲ ଷ୍ଟାଟସ୍ ଦିଆହେଇଛି। ତାଙ୍କ କଥା ସରକାର ବୁଝିବା କଥା, ସେଇଟା ରାଜ୍ୟପାଳଙ୍କ ଅଧୀନରେ ଅଛି। ତେଣୁ ଆମେ ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ ଫେରାଦ ହେବା ପାଇଁ କଂଗ୍ରେସ ଦଳ ତରଫରୁ। ଆମେ ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ସମସ୍ୟା ସମାଧାନ ହେବ। ଯଦି ନ ହେବ, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ମାଙ୍କିଡ଼ିଆମାନଙ୍କ ପାଇଁ, ଯାଜପୁର ଜିଲ୍ଲାର ସବୁ ଗରିବମାନଙ୍କ ପାଇଁ।